ପରିଚୟ ଦେବାକୁ ଆମକୁ ଲାଜ ଲାଗୁଛି। ଲୋକମାନେ ଏମିତି ଅଛନ୍ତି, ଆମକୁ ଲାଜ ଲାଗୁଛି। କିନ୍ତୁ ଆପଣମାନଙ୍କ ଭିତରୁ କିଏ କହିଲେ ମୁଁ ପୁରୀ ଯାଇଛି, ଉପାସରେ ଆସିଛି, କିଏ କହିବେ କହିଲେ? ଆଉ ଯିଏ କହିବେ ସେ ଓଡ଼ିଶାରୁ ପଳେଇବା କଥା, ଓଡ଼ିଶାରେ ଘର ଦ୍ୱାର ଭାଙ୍ଗିକିରି ସେ ପଳେଇବା କଥା। ଆଉ ତୁମେ ପୁରୀ ଯାଇଛ, ପୁଣି ତମେ ଖାଇନ ବୋଲି କହିବ, ଏଇ କେମିତିଆ କଥା? କାରଣ ଆମେ ଭାବେ ପଇସା ଥିଲେ ଆମେ ଖାଇଦେବୁ, କିନ୍ତୁ ପଇସା ଦ୍ୱାରା ଖାଇ ହବ ନାହିଁ। ଆମ ପାଖରେ ସିନା 500 500 ଗୁଡ଼ା ନୋଟ ଥିବ, ହୋଟେଲରେ କଣ 500 ଟଙ୍କା ନେବେ? ତାଙ୍କୁ ସିନା ଚେଞ୍ଜ ପଇସା ଦରକାର, ଚେଞ୍ଜ ପଇସା ସିନା ସେ ନେବେ। ଆଉ 500 ଟଙ୍କା ଦେଇକି ସେ କଣ କରିବେ? ଆମେ ସିନା ହୋଟେଲ ପଛରେ ବୁଲୁଥିବା, କିନ୍ତୁ ଖାଇବାକୁ ମିଳିବନି। କିନ୍ତୁ ଯିଏ ସମସ୍ତ ଜଗତାଂ ଦାତ୍ରୀ ସୃଷ୍ଟି ସ୍ଥିତି ବିନାଶକୃତ, ଯିଏ ହେଲେ ସମସ୍ତ ଜଗତାଂ ଦାତ୍ରୀ, ଯିଏ ହେଲେ ମା ଭଗବତୀ କୃପାମୟୀ ଲକ୍ଷ୍ମୀ, ଲକ୍ଷ୍ୟ ଧାତୁରୁ ଲକ୍ଷ୍ମୀ ଶବ୍ଦ ସୃଷ୍ଟି ହେଇଛନ୍ତି। ଅର୍ଥାତ୍ ଯିଏ ଆମ ଲକ୍ଷ୍ୟକୁ ପୂରଣ କରନ୍ତି ସେ ହେଉଛନ୍ତି ମା ଭଗବତୀ କୃପାମୟୀ ଲକ୍ଷ୍ମୀ। ସମସ୍ତ ଜଗତାଂ ଦାତ୍ରୀ ସୃଷ୍ଟି ସ୍ଥିତି ବିନାଶକୃତ ମା ଲକ୍ଷ୍ମୀ ଏ ମହାପ୍ରସାଦକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ନିର୍ମାଣ କରନ୍ତି, ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆନନ୍ଦରେ, ଅତି ଆନନ୍ଦରେ ପାଆନ୍ତି। ଆଉ ଯିଏ ଯାଇ କହିବ ମୁଁ କିଛି ଖାଇନି ପୁରୀରେ, କାରଣ ଦେଖନ୍ତୁ ଏ ମହାପ୍ରସାଦ ଯୋଉ ପାଇବାର କଥା, ଦେଖିଥିବେ ବ୍ୟାନରରେ ଫଟୋ ଲାଗିଛି ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କର। ତାଙ୍କ ତତ୍ତ୍ୱାବଧାନରେ ହିଁ ଏ କାର୍ଯ୍ୟକ୍ରମ ଚାଲୁ ରହିଅଛି। ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କର ତତ୍ତ୍ୱାବଧାନରେ। ସେ ହେଉଛନ୍ତି ଆମର ଗୁରୁ, ଆମକୁ ସେ ଦୀକ୍ଷା ପ୍ରଦାନ କରିଛନ୍ତି ବାବା ସତ୍ୟାନନ୍ଦ ଦାସ ମହାରାଜ। ତାଙ୍କ ଚରଣ ତଳେ ଭକ୍ତିଭୂତ ପ୍ରଣତି ନିବେଦନ ଜଣାଉଛି। ବୈଠକ ମଧ୍ୟ କିଛି ଦିନ ପରେ ହବ, ଆର ବର୍ଷ ଆମର ପାଞ୍ଚରାତ୍ର ହବ ପାଇଁ ବୈଠକ ଆଜି ମଧ୍ୟ କହୁଥିଲେ ଜଗନ୍ନାଥ ପାଞ୍ଚରାତ୍ର ହବ, 5 ଦିନ ଯାକ ସତ୍ୟାନନ୍ଦ ବାବା ଆସିବେ, ମହାମାନ୍ୟ ଗଜପତି ମହାରାଜ ମଧ୍ୟ ଆସିବେ ବୋଲି ଶୁଣା ମିଳୁଥିଲା। ଆମେ ଚେଷ୍ଟା କରୁଛୁ ଗଜପତି ଆସିବା ପାଇଁ। ମାନେ ଦେଖନ୍ତୁ ଭାଇମାନେ ଆମର କେତେ କାମ କରୁଛନ୍ତି। ତା ଭିତରୁ କି ସତ୍ୟାନନ୍ଦ ଦାସ ବାବାଙ୍କର କଥା ଆଜ୍ଞା ଆପଣମାନଙ୍କୁ କହୁଥିଲି, ତାଙ୍କର ନାଉଗାଁ ସେ ପ୍ରକୃତରେ ରୁହନ୍ତି ନାଉଗାଁରେ, ପୁରୀରେ ଗୋଟେ ଆଶ୍ରମ କରିଛନ୍ତି। ପୁରୀରେ ଆଶ୍ରମ ଏବେ ଚାଲିଛି, କାମ ମଧ୍ୟ ଚାଲିଛି। ଆଶ୍ରମ ମାନେ 2 ବର୍ଷ ପୂର୍ବରୁ ଆଶ୍ରମ ହେଇଥିଲା। କରୋନା ବେଳକୁ ବାବା ସ୍କୁଲ ବନ୍ଦ, ସବୁ ବନ୍ଦ, ପ୍ରୋଗ୍ରାମ ମଧ୍ୟ ବନ୍ଦ, କଣ କରିବେ? ପୁରୀ ଆଶ୍ରମରେ ରୁହନ୍ତି ବାବା। ପୁରୀ ଆଶ୍ରମରେ ବାବା ରହିବା ହୁଏ, ତାକୁ ରହିବା ହୁଏ ପୁରୀ ଆଶ୍ରମରେ। ଆମେ ସେତେବେଳେ ବାବାଙ୍କୁ ଦର୍ଶନ କରିପାରି ନଥାଉ, ଆମ ସେତେବେଳେ ଭାଗ୍ୟ ନଥାଏ, ଆମେ ବାବାଙ୍କୁ ଦର୍ଶନ କରିପାରି ନଥାଉ। ଆମେ ଦର୍ଶନ କଲୁ, ମୋର ଗୁରୁଦେବଙ୍କୁ ଦର୍ଶନ କଲି ଡିସେମ୍ବର ମାସ 2021 ଡିସେମ୍ବର ମାସ ଦର୍ଶନ କଲି, ଏଇଟା 2023 ହେଲାଣି। ତ ଦେଖନ୍ତୁ ଯାଇକି ଠିକ ଦର୍ଶନ, ବାବାଙ୍କୁ ଦର୍ଶନ କରିବା ପୂର୍ବରୁ ଘଟଣାଟେ ଘଟିଛି। ବାବା କହୁଥିଲେ, ଏମିତି ମଞ୍ଚ ଉପରେ ବସିକିରି କହୁଥିଲେ। ତାହେଲେ ବାବାଙ୍କର କିଏ ଜଣେ ଲୋକ ଯାଇଛନ୍ତି କୋଉଠି କହିଲେ, ତାଙ୍କର କଣ ଗୋଟେ ଶୁଦ୍ଧିକ୍ରିୟା ପାଇଁ ସ୍ୱର୍ଗଦ୍ୱାର ଯାଇଛନ୍ତି। ସ୍ୱର୍ଗଦ୍ୱାରରେ ଯାଇକି ତାଙ୍କର ଯାହା ସବୁ କାମ କରିଛନ୍ତି, ଯାହା କାମ କରିକି ଆସିସାରିବା ପରେ ଟିକେ ଚାହିଁଛନ୍ତି ମହାପ୍ରସାଦ ଟିକେ ପାଇବା ପାଇଁ, ଟିକେ ବାବାଙ୍କୁ ଟିକେ ଲଗେଇଛନ୍ତି। ତ ବାବାଙ୍କର ଜଣେ ମହାପ୍ରସାଦ ପାଇଁ ଜଣେ ଚିହ୍ନା ଥାନ୍ତି, ସେଟା ବଳିଆ ନା ବଳିଆ ଭାଇନା ବାବାଙ୍କର ସମସ୍ତେ ଚିହ୍ନା ଅଛନ୍ତି, ତାଙ୍କ କୃପାରୁ ଆମକୁ ମଧ୍ୟ ଟିକେ ସେ ଜାଣିଛନ୍ତି। ତ ସେ ବାବା ବଳିଆ ଭାଇନାକୁ ଟିକେ ଫୋନ କଲେ। ଗୋଟେ ବଳିଆ ଭାଇନା କହିଲେ ଯେ ନା ଦେଖୁଛି, ମୁଁ ଟିକେ ଚେଷ୍ଟା କରୁଛି, ଟିକେ କାଳେ ମିଳିବ ନା। ମୁଁ ଭାବୁନି ଆପଣ 90% ଭାବିଥାନ୍ତୁ ମିଳିବନି, ଆଉ 10% ଆଶାରେ ରହିଥାନ୍ତୁ, କାହିଁ ଆଶାଟା ଭାଙ୍ଗିଦେବି ଆପଣଙ୍କର? 90% ମିଳିବନି, 10% ଆଶା କରିଥାନ୍ତୁ। ବାବା ଟିକେ କହିଲେ ଯାଉ, 10% ତ କହିଲେନି, ସେବକମାନେ ତ କେତେ ତାଙ୍କର କଣ ହେଇଯାଉ, 10% କହିଲେନି। ବାବା ଟିକେ କହିଲେ ଦେଖିବା କଣ ହଉଛି। ଏଇ ସବୁ ବାବାଙ୍କ ରାତିରେ ପୁଣି ଗୋଟେ ସେଟା ପ୍ରବଚନ ନଥାଏ, କିନ୍ତୁ ମୋବାଇଲ ମାଧ୍ୟମରେ ଅନଲାଇନ ସତ୍ସଙ୍ଗ ଥାଏ। ଏସବୁ ଯେଉଁମାନେ ସବୁ ବିଦେଶରେ ରହୁଛନ୍ତି, ଓଡ଼ିଶା ଆମ ଭାରତ ବାହାରେ ଯେଉଁମାନେ ସବୁ ରହୁଛନ୍ତି, ସେମାନେ ତାଙ୍କର ଗୋଟେ ସଂଗଠନ କରିକି ଚାହୁଁଥିଲେ ଯେ ଆମେ ଟିକେ ମହାପ୍ରଭୁଙ୍କର କଥା ସିନା କରୋନା କଟକଣା ଚାଲିଛି ଟିକେ ଶୁଣନ୍ତୁ। ତ ତାଙ୍କର ସବୁ ସତ୍ସଙ୍ଗ କରନ୍ତି, ବକ୍ତାମାନେ ଡାକନ୍ତି। ସେଇଦିନ ପଢିଛନ୍ତି ବାବା ସତ୍ୟାନନ୍ଦ ଦାସ ଗୁରୁଦେବ ବାବା ପଢିଛନ୍ତି। ତ ସତ୍ୟାନନ୍ଦ ଦାସ ବାବା, ମୋ ବାବା, ସେ ତାଙ୍କର ଏପଟେ ଗୋଟେ ମୋବାଇଲ ସିଷ୍ଟମ do not disturb ମାନେ ସିଷ୍ଟମ ଅଛି। ତ ପିଲାମାନେ ଆଜି ମୋବାଇଲ ଖେଳିବାରେ ବ୍ୟସ୍ତ, ମୋବାଇଲ ସମସ୍ତେ ପୁରା ପାରଙ୍ଗମ। Do not disturb ଗୋଟେ ଅଛି, ତାକୁ ମାରିଦେଲେ କଣ ସେ ମୋବାଇଲ ଆଉ କିଛି ହୁଏ ନା, ଫୋନ ଫୋନ କିଛି ଆସେ ନା, କିଛି ହୁଏ ନା। ବାବା ସେଟାକୁ କରିଦେଇକିରି ତାଙ୍କର ଗୁଗଲ ମିଟ୍ରେ ତାଙ୍କର ଚଲେଇଛନ୍ତି, କଥା ଚଲେଇଛନ୍ତି। ଏଇ ସମୟରେ ଯେତେବେଳେ ତାଙ୍କର ପ୍ରବଚନ ସରିଲା, ସେ ତାକୁ ଖୋଲିଦେଲା, do not ଡିଷ୍ଟର୍ବକୁ ବନ୍ଦ କରିଦେଲା ବେଳକୁ କଲ୍ ସବୁ ଆସିଛି। ସେ ଲୋକ ସବୁ କଲ୍ କରୁଛନ୍ତି। ଠିକ ଠିକ ଫୋନ କଲା ବେଳକୁ ଆଜ୍ଞା ସେ ସ୍ୱର୍ଗଦ୍ୱାରରେ ଯିଏ ଅଛନ୍ତି ସେ ଫୋନ କରୁଛନ୍ତି, ବାବା ଆଉ କଣ କରିବା, କେମିତି କଣ ମହାପ୍ରସାଦ ଟିକେ ପାଇ ବାବା, ମୁଁ ତ କେତେବେଳେ ଆପଣ କହିଲେନି ମିଳିବ କି? ବାବା କହିଲେ ନା ମିଳିବ ମିଳିବ, ବ୍ୟସ୍ତ ନାହିଁ, ତମେ ଚିନ୍ତା କର ନା, ମୁଁ ବୁଝୁଛି, ବ୍ୟସ୍ତ କର। ବାବା ପୁଣି ଟିକେ ବଳିଆ ଫୋନ କଲେ, ବଳିଆ ତାକୁ ନିଘୋଡ଼ ନିଦରେ ପୁରା ଶୋଇପଡ଼ିଛନ୍ତି, ବହୁତ ଜୋର ନିଦ ପଳେଇ ଆସିଛି, ଶୋଇପଡ଼ିଛନ୍ତି।
ଏଇ ସମୟରେ ବାବା ଟିକେ ବଳେଇ ଭାଇନା ଟିକେ ଫୋନ କରିଛନ୍ତି, ଆଜ୍ଞା କଣ ମିଳିବ? ତ ବଳେଇ ଭାଇନା କହିଲେ, ନା ବାବା, ମିଳିବ କଣ, ଆପଣ ବସି ଆଜି ରାତି ଆସିକି 10ଟା 10:30 ହେଲାଣି, କଣ କହୁଛନ୍ତି ଆପଣ? କହୁଛନ୍ତି, କହିଲେ ମିଳିବ। ବାବା କହିଲେ, ଯଦି ଆପଣଙ୍କ ପାଳି ନାହିଁ କି ନାହିଁ, ତାହେଲେ ଆଉ କାହା ପଚାରନ୍ତୁ, ଆଉ କାହା ପାଳି ଥିବ, ଆଉ କାହା ପାଳି କାଳି ଥିବ, ସେ ଆପଣ କାଳେ ଦେଇଦେବ କହୁଛି। ଟିକେ କୁହନ୍ତୁ, ଟିକେ ବ୍ୟବସ୍ଥା ଟିକେ କରନ୍ତୁ। ସେ ପୁରା ରକ୍ତକୁ ମନା କରିଦେଲେ, ନା ମୁଁ କରିପାରିବି ନାହିଁ। ଏ ସମୟରେ କଟକର ଜଣେ ଅଛନ୍ତି ବାବୁ ବାବା, କଟକରେ ଭାଇ ଆମର ସମସ୍ତେ ଜାଣିଛନ୍ତି। ସେ କଟକର ବାବୁ ବାବା ଫୋନ କଲେ, ନା ବାବା, ଆମେ ମହାପ୍ରସାଦ ମଗେଇଥିଲୁ, ମାନେ 30-40 ଜଣ ଖଣ୍ଡେ ପାଇବେ, ବହୁତ ମହାପ୍ରସାଦ ମଗେଇଥିଲୁ, ଆଉ ସେ କେହି ଆସିନାହାନ୍ତି, ମାତ୍ର 4 ଜଣ ଅଛୁ ଖାଲି, ଆଉ ଅବଢ଼ା ବଳିଛି, ଆଉ ତ ପୁରୀରେ ଅଛୁ, ଆଉ କଣ କରିବୁ ଭାବୁଛୁ, ଆପଣ ଆଶ୍ରମରେ ଦେଇଦେଇଯିବୁ, ଆଉ କଣ କରିବୁ? ବାବାଙ୍କ ଆଶ୍ରମରେ ଦେଇ ଦେଇଛନ୍ତି। ସେଠୁ ଇଏ ଫୋନ କଲେ, ନା ଆଜ୍ଞା ହବ? ସ୍ୱର୍ଗଦ୍ୱାର ଲୋକମାନେ ଥିଲେ, ଆଜ୍ଞା ହବ? ନା ହଁ ହବ। ଦେଖନ୍ତୁ, ସେଦିନ ମିଳିପାରି ନଥାନ୍ତା, କିନ୍ତୁ ଯେହେତୁ ମାଙ୍କର କୃପା ଅଛି, ମାଙ୍କର ଆଶୀର୍ବାଦ ଅଛି, ହଁ ମିଳିବ ମାନେ ନିଶ୍ଚିତ ମିଳିବ। ସେଇଥିପାଇଁ ସେ ଏତେ ପରିଶ୍ରମ କରି ମଧ୍ୟ ସେଦିନ ମହାପ୍ରସାଦକୁ ଟିକେ ପାଇପାରିଲେ। ଠିକ ସେମିତି ଆଜି ଆମମାନଙ୍କ ପାଇଁ ଯୋଉ ବ୍ୟବସ୍ଥା ହେଇଛି ମହାପ୍ରସାଦ, ଏ ମହାପ୍ରସାଦ ପାଇବାର କିଛି ବିଧି ଅଛି। କିଏ କିଏ ଅଛନ୍ତି ମହାପ୍ରସାଦ ଚଟେଇ ପକେଇକି, ଆସନ ପକେଇକି ପାଆନ୍ତି? ମହାପ୍ରସାଦକୁ ଆସନ ପକେଇକି ପାଇବା ଅନୁଚିତ। ଇଏ ସାକ୍ଷାତ ମହାପ୍ରଭୁ, ପାଇବା ଅନୁଚିତ, ପାଇବାନି, ଆସନ ପକେଇକି ପାଇବାନି। ଦ୍ୱିତୀୟ କଥା ହଉଛି, ମହାପ୍ରସାଦ ପାଇସାରିବା ପରେ ଯୋଉ ଆମେ ଯିବା ହାତ ଧୋଇବା, ପୂର୍ବଟା ମାନେ ପକେଇବା, ଢୋକିଦବା, କାହିଁକିନା ଏତିକି ଟିକେ ପାଇବା ପାଇଁ ମଧ୍ୟ ଦେବତା ମାନେ ଅନେଇ ବସିଛନ୍ତି, ଏତିକି ମାତ୍ର ଏତିକି ଟିକେ ପାଇବା ପାଇଁ। ଆପଣ ଦେଖିଥିବେ ସିଂହଦ୍ୱାର ପଟେ ଗଲାବେଳକୁ ବାଁ ପଟେ ଜଣେ ଦେବତା ଅଛନ୍ତି କାଶୀ ବିଶ୍ୱନାଥ, ଦେଖିଥିବେ ବାଁ ପଟେ। ଆଉ କହିବେ ସେ କାହିଁକି, ସବୁ ଦେବତା ତ ଭଲ ଭାବରେ ଅଛନ୍ତି, ଏଟା ଗଳିକି କଣ ପାଇଁ ଅଛନ୍ତି, କାହିଁକି ଏମିତି ଅଛନ୍ତି? ତାର ଉତ୍ତର ମଧ୍ୟ ଅଛି। ଧାମ ମାଧ୍ୟମରେ ଯଦି ଆମେ ଆଲୋଚନା କରିବା, ତାହେଲେ ଥରେ ଦେବଦେବ ମହାଦେବ କୈଳାସପତି ଭୂତଭାବନ ଗଙ୍ଗା ଶଙ୍କର ଭଗବାନ ଚାହିଁଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ନିର୍ମାଲ୍ୟ ପ୍ରସାଦକୁ ଟିକେ ଖାଇବା ପାଇଁ ଚାହିଁଲେ। ଏଇ ସମୟରେ ନାରାୟଣ ଦଦାତି ଇତି ନାରଦକୁ ସେ ପଠେଇଲେ, ତମେ ଟିକେ ଯାଅ, ନିର୍ମାଲ୍ୟ ଟିକେ ତମେ ନେଇ ଆସ। ଯାଇକି ପଠେଇଲେ। ଦେବର୍ଷି ନାରଦ ଯାଇକିରି ପହଞ୍ଚି ଦେଖୁଛନ୍ତି କୋଉଠି ନିର୍ମାଲ୍ୟ ଥିବ ଟିକେ ପାଇଦେବା। ଦେଖିଲା ବେଳକୁ ଏଇ ସବୁ ଯୋଉ ମା ମାନେ ସବୁ ସେତେବେଳେ କଣ କରୁଥିଲେ, ଶ୍ରୀମନ୍ଦିରକୁ ଆଗରୁ ସବୁ ଝାଡୁ ଝାଡୁ ମାରୁଥିଲେ। ତାହେଲେ ତାଙ୍କର କାମ କରୁଛନ୍ତି, ତାକୁ ସେବା କରୁଛନ୍ତି ମହାପ୍ରଭୁଙ୍କର। ଏଇ ସମୟରେ ଇଏ ଯାଇକି ପଚାରୁଛନ୍ତି, ଆଜ୍ଞା ନିର୍ମାଲ୍ୟ ଟିକେ ମିଳିବ? କହିଲେ, ଆରେ ଆମେ ମହାପ୍ରଭୁଙ୍କର ସେବା କରୁଛୁ, ଆମେ ଦେଖୁଛୁ କୋଉଠି କାଳେ ଟିକେ କଣ ଟିକେ ନିର୍ମାଲ୍ୟ କାଳେ ଯଦି ମିଳିବ ତାହେଲେ ଆମର ଟିକେ ଭାଗ୍ୟ ବଦଳିଯିବ, ତମେ ଆସିକି ଆମକୁ କହୁଛ ନିର୍ମାଲ୍ୟ, ଯାଅ ଯାଅ ଯାଅ। ସେଠୁ ଦେବର୍ଷି ନାରଦ କହିଲେ ମିଳିବନି। ଏବେ ଇଏ ଦେଖିଲେ ଗୋଟେ ଗୁଞ୍ଜା ନିର୍ମାଲ୍ୟ ଆମ ପାଖରେ ଅଛି, ଦେଖିଲେ ମା ମାନଙ୍କ ପାଖରେ, ଦିଅନ୍ତୁ ଟିକେ ଦିଅନ୍ତୁ। ନା ନା ନା, ତାକୁ କେବଳ ଆମେ ମା ମାନେ ହିଁ ପାଇବୁ, ପୁରୁଷ ଲୋକମାନଙ୍କୁ ପାଇପାରିବେ, ନାରୀ ଲୋକମାନେ ହିଁ ପାଇବେ। ସେଠୁ ଇଏ କହିଲେ କଣ ମତେ କଣ ଭାବୁଛ, ମୁଁ କଣ ଚାଲାକ, କଣ ବୋକା ହେଇଛି? କଣ କଣ ଶାଢୀ ନେଇ ଆସିଲେ। ଦେବର୍ଷି ନାରଦ ନିଜେ ମାନେ ମାଙ୍କ ବେଶରେ ଯାଇକିରି ପହଞ୍ଚିଲେ। ପହଞ୍ଚି ଯାଇକିରି କହିଲେ ଦିଅନ୍ତୁ ଟିକେ। ସେଠୁ ଇଏ କହିଲେ ଆରେ କଣ, କାରଣ ମା ମାନଙ୍କ ଠାରୁ ବାବା ମାନେ ଟିକେ ଡେଙ୍ଗା ଥାନ୍ତି, ମା ମାନେ ଟିକେ ଗେଡା ଥାନ୍ତି, ସେଇଥିପାଇଁ ଇଏ ତ ପୁରା ଏତେ ଡେଙ୍ଗା ଲୋକଟେ, ମା ମାନେ ସବୁ ଆଶ୍ଚର୍ଯ୍ୟ, କଣ ଏତେ ଡେଙ୍ଗା ଲୋକଟେ କଣ ଆସିଛି? ସେଠୁ ତାପରେ ସତ କଥା ଜାଣିଦେଲେ, ନା ନା ନା, ଏ ଦେବର୍ଷି ନାରଦ ସତ କଥା ନିଜେ ମଧ୍ୟ କହିଦେଲେ ଯେ କଥା କଣ କି ମା, ଆଉ ମୁଁ ଟିକେ ଆସିଛି ଏଇଥିପାଇଁ, ତମକୁ ତ କହିଲି, ତମେ ତ ଦେଲନି, ତମକୁ ସେଥିପାଇଁ ମୁଁ ଏଇ ରୂପ ନେଲି, ଆଉ କଣ କରିବି? ତମକୁ ମୁଁ ଆସିକି ମାଗିଲି, ତମେ ଦେଲନି। ମା ମାନଙ୍କୁ ତମେ କେବଳ ଦେବ, ନାରୀ ମାନଙ୍କୁ ତମେ କେବଳ ଦବ, ସେଥିପାଇଁ ମୁଁ ନେଲି, ଆଉ କଣ? ତମେ ତ ଦିଅ। ସେଠୁ ଶିବ ଟିକେ ଏତିକି ଟିକେ ମାତ୍ର ପାଇଲେ, ଏତିକି ଟିକେ ଖାଲି ଧରି ସେ ଏତେ ଖୁସି ହେଇଗଲେ, ସିଧା ଯାଇକି ପହଞ୍ଚିଲେ କୋଉଠି? ସେ ତ ସବୁବେଳେ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି,
ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ
ନାରାୟଣ ହରି ହରି,
ଜୟ ଜୟ ନାରାୟଣ ନାରାୟଣ ହରି ହରି,
ଜୟ ଜୟ ନାରାୟଣ ନାରାୟଣ ହରି ହରି,
ଜୟ ଜୟ ନାରାୟଣ ନାରାୟଣ ହରି ହରି,
ଜୟ ଜୟ ନାରାୟଣ ନାରାୟଣ ହରି ହରି, ଜୟ ହୋ, ଜୟ ହୋ,
ଶ୍ରୀମନ ନାରାୟଣ ଶ୍ରୀମନ ନାରାୟଣ ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ
ନାରାୟଣ ନାରାୟଣ ହରି ନାରାୟଣ ନାରାୟଣ ହରି ହରି।
ହରି ହରି, ଶ୍ରୀମନ ବୋଲ ଦେବର୍ଷି ନାରଦ ଭଗବାନ କି। ତ ଏଇଭଳି ଭାବରେ ନାରାୟଣ ନାରାୟଣ ସଂକୀର୍ତ୍ତନ କରିକି ଯାଇକି ପହଞ୍ଚିଲେ। ଏଇ ସମୟରେ ଶିବ ନିର୍ମାଲ୍ୟ ଦେଖି ଅତି ନାରଦ, ମୁଁ ତମ ଉପରେ ବହୁତ ପ୍ରୀତ, ଯାହା ତମେ ନିର୍ମାଲ୍ୟ ଟିକେ କାହିଁକି ନେଇ ଆସିଲେ। ଏଇ ସମୟରେ ଉଭୟ ପାଇଛନ୍ତି, କିନ୍ତୁ ମା ଭଗବତୀ ପାର୍ବତୀ, ପର୍ବତ ରାଜାଙ୍କର ଯେ କନ୍ୟା ମା ପାର୍ବତୀ ପାଇପାରିଲେ ନାହିଁ। ସେଇଥିପାଇଁ ମା ପାର୍ବତୀ ମନ ଦୁଃଖ କଲେ। ସେଠି ଶିବଙ୍କୁ ବହୁତ କଥା କହିଲେ, ହେ ମହାଦେବ, ମୁଁ ଆପଣଙ୍କ ଅର୍ଦ୍ଧ ଶରୀରରେ ମାନେ ଅର୍ଦ୍ଧ ଦେହରେ ବିରାଜମାନ କରିବାରୁ ମୋ ନା ଆପଣଙ୍କର ମତେ ନାଁ ଯେତେବେଳେ ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗରେ ବସେ ବୋଲି, କିନ୍ତୁ ଦେଖିଲା ବେଳକୁ ଆପଣ ଏକା ପାଇଗଲେ, ମୋ କଥା ଟିକେ ଭୁଲିଲେନି, ମାନେ ମୋ କଥା ଟିକେ ମନେ ପକେଇଲେନି, ମତେ ଟିକେ ଦେଲେନି। ଏଇ ସମୟରେ ଶଙ୍କର ଭଗବାନ କହିଲେ, ଆରେ ଆମେ ଆଉ କୋଉଠୁ, ଆମେ ତ ଦି ଜଣ ଏତିକି ଟିକେ ମାତ୍ର ଥିଲୁ, ସିଏ ଟିକେ ମୁଁ ଟିକେ ଆମେ ଖାଇଦେଲୁ, ଆଉ ତାହେଲେ କଣ କରିବୁ? ଏଇ ସମୟରେ ମା ପାର୍ବତୀ ରାଗିକିରି ବସିଲେ, ସ୍ତୁତି କଲେ ମହାପ୍ରଭୁ ଜଗନ୍ନାଥଙ୍କୁ।